ସାତ୍ୱିକ, ତୁ ଆଉ ବୋହୂ ଏଇଠି ଠିଆ ହେଇଥା, ମୁଁ ବନ୍ଦାପନା ଥାଳି ଆଉ କଳସ ନେଇକି ଆସୁଛି।
କଣ ହେଇଛି ଘରରେ? ଏମିତି ଅବସ୍ଥା କେମିତି ହେଲା?
ଏଇ ଟିକିଏ ଆଗରୁ ଏଠି ଭୂମିକମ୍ପ ହେଇଥିଲା।
ହଁ, ଭୂମିକମ୍ପ ନୁହେଁ? ଆଚ୍ଛା, ଭୂମିକମ୍ପଟା କେବଳ ଆମରି ପ୍ରାସାଦରେ ହେଲା। ନାଟକବାଜି ବନ୍ଦ କର ବୈଶାଳୀ, ସତ ସତ କହ କଣ ହେଇଛି, କିଏ ଏସବୁ କରିଛି?
ତମେ ତା ସାତ୍ୱିକର ବାହାଘରକୁ ନେଲନି ତ ରାଗରେ, ସେଇଥିପାଇଁ ସେ ଏସବୁ କରିଛି।
ହଁ, ଏଇଟା କ୍ରୋଧର ପରିଣାମ। ହେଲେ ଏ କ୍ରୋଧ ମୋର ନୁହେଁ, ଆଉ କାହାର।
ବୈଶାଳୀ, ସତଟା କଣ କହ।
ହଁ ସାନ୍ତେ, ବୈଶାଳୀ ମା ଠିକ୍ କହୁଛନ୍ତି। ଏଠି ସତରେ ଭୂମିକମ୍ପ ହେଇଥିଲା ଆଉ ଜୋରରେ ଜିନିଷପତ୍ର ଗୁଡ଼ା ହଲିକି ସବୁ ତଳେ ପଡ଼ିଗଲା।
ଏସବୁ କଣ ହଉଛି ମୁଁ କିଛି ବୁଝିପାରୁନି। ହଉ ଠିକ ଅଛି, ଯାହା ହବା କଥା ତ ହେଇଗଲାଣି। ଏ ମନୋହର, ଗୋବିନ୍ଦ, ଏ ଜିନିଷପତ୍ର ଗୁଡ଼ା ସବୁ ସଜଡ଼ା ସଜଡ଼ି କରିକି ରଖ। ସେ ବିଷୟରେ ଚିନ୍ତା କରିକି ଆଉ କିଛି ଫାଇଦା ନାହିଁ। ନୂଆ ବୋହୂର ସ୍ୱାଗତର ବନ୍ଦୋବସ୍ତ କର। ପଦ୍ମଜା, ଯାଅ ଥାଳି ନେଇକି ଆସ।
ଲୋପା।
ଏ ଅନେଇଛ କଣ? ସବୁ କଣ ମୁଁ ସଫା କରିବି? ଜଲ୍ଦି ସଫା କର। ତାମସା ଚଲେଇଛନ୍ତି।
ବୋହୂ, ତମେ ତମ ପାଦରେ କଳସକୁ ପକେଇ ଦିଅ ଆଉ ଡାହାଣ ପାଦ ଘର ଭିତରକୁ ପକାଅ। ହେଲେ ମନେ ରଖ ମା, ପାଦ ଯେମିତି ଖାଲି ଆଗକୁ ପଡ଼ିବ, ଜମା ରହିବନି। ତାହେଲେ ଯାଇ ସୁଖ ସୌଭାଗ୍ୟ ଗୃହ ପ୍ରବେଶ କରିବ। ହେଇ ସାମ୍ନାରେ ପୂର୍ବପୁରୁଷଙ୍କ ତୈଳଚିତ୍ର ଅଛି, ତାଙ୍କରି ଆଶୀର୍ବାଦ ଗ୍ରହଣ କରି ତମେ ତମର ନୂଆ ଜୀବନ ଆରମ୍ଭ କରିବ। ଆଉ ସାତ୍ୱିକ ବାବା, ତମେ ବୋହୂ ସାଙ୍ଗରେ ରହିବ।
ମୁଁ ଟିକେ ଆରାମ କରିବାକୁ ଚାହୁଁଛି, କାହିଁକିନା ବହୁତ ଥକି ଯାଇଛି।
ଏ ଅଭିରାମ ଜ୍ୟୋତିଷ କ'ଣ କହିଲେ ତୁ କ'ଣ ଶୁଣିପାରିଲୁନି? ପ୍ରଥମେ ଯାହା ସବୁ ବିଧିବିଧାନ ଅଛି ସେସବୁକୁ ତୁ ପୂରଣ କର, ତାପରେ ଯେତେ ଆରାମ କରିବା କଥା ତୁ କର, ତତେ କେହି କିଛି କହିବେନି। ହଁ।
ଇଏ କ'ଣ, ଏତିକି ବେଳେ କରେଣ୍ଟ ଯିବାର ଥିଲା?
ଆରେ ମନୋହର, ଇଲେକ୍ଟ୍ରିକ କନେକ୍ସନ କ'ଣ ହେଇ ଯାଇକି ଦେଖ।
ମୁଁ ଯାଇ ଦେଖୁଛି ବାପା।
ଆରେ ଯା ଦେଖ, ଦେଖ, ନୂଆ ବୋହୂଟା ଆସିଛି, ଯା ଜଲ୍ଦି ଦେଖ।
ଆରେ କିଏ ଅଛ, ଜଲ୍ଦି ଡିଆସିଲ ନେଇକି ଆସ।
ଓହୋ, ଲାଇନ ଆସିଗଲା। ବିରାଜ ଭାରି କାଢୁଆ ପୁଅଟି ମୋର। ବୋହୂ କଣ ହେଇଛି? ଏ ଗୋବିନ୍ଦ, ଯା ପାଣି ନେଇକି ଆ ବୋହୂ ପାଇଁ।
ମୁଁ ଏଇଠି ଗୋଟେ ଅଜବ ଜିନିଷ ଦେଖିଲି, ଯେମିତି ସେଇଠି ଗୋଟେ ମୋ ପ୍ରତିଛବି ଥିଲା ଆଉ ତା ମୁହଁ ପୋଡ଼ି ଯାଇଥିଲା।
କ'ଣ ହେଲା? ତମେ ନିଜ ପ୍ରତିଛବିକୁ ଦେଖିଲ? ମା, ମୁଁ ତ ମୋ ପ୍ରତିଛବିକୁ କେବଳ ଆଇନାରେ ହିଁ ଦେଖେ।
ଓହୋ, ଆରେ ମା ରାଧିକା, ତମେ ବୋଧେ ବହୁତ ଥକି ଯାଇଛ, ସେଇଥିପାଇଁ ଏମିତି ସବୁ ଲାଗୁଛି। ହଁ, ଯାହା ବିଧିବିଧାନ ଅଛି ସେସବୁ ସରିଯାଉ, ତାପରେ ତମେ ଆରାମରେ ବିଶ୍ରାମ କରିବ। ହଁ, ଦେଖିବ କାଲି ସକାଳକୁ ସବୁ ଥକାପଣ କୁଆଡ଼େ ଚାଲି ଯାଇଥିବ। ହଁ।
ପାଦ ଆଗକୁ ବଢ଼ାଅ ବୋହୂ। ମୁଁ ଏ ରାଜ ରାଜେନ୍ଦ୍ର ବଳିୟାର ସିଂ ତମକୁ ଏ ଘରକୁ ସ୍ୱାଗତ କରୁଛି। ବଢ଼ାଅ ଆଗକୁ ପାଦ।
ମନେ ରଖ ମା, ପାଦ ଯେମିତି ଖାଲି ଆଗକୁ ପଡ଼ିବ, ଜମା ରହିବନି, ତାହେଲେ ଯାଇ ସୁଖ ସୌଭାଗ୍ୟ ଗୃହ ପ୍ରବେଶ କରିବ।
କଣ ହେଲା ରାଧିକା? ରାଧିକା, କଣ ହେଲା?
ବାପା, ଏଠି ଚଟାଣରେ ଭଙ୍ଗା କାଚ ଗୁଡ଼ା ପଡ଼ିଥିଲା, ସେଗୁଡ଼ା ମୋ ପାଦରେ ପଶିଗଲା।
ମନୋହର, ଗୋବିନ୍ଦ, ଏ ଭଙ୍ଗା କାଚ ଗୁଡାକୁ ଏଠି ସଫା କାହିଁ ହେଇନି?
ଥାଉ ବାପା, ମୁଁ ଠିକ ଅଛି।
ବୋହୂ, ତମ ପାଦରେ ଏମିତି କାଚ ପଶିଗଲା, ତମକୁ ସେ ଲହୁଲୁହାଣ କରିଦେଲା, ତମ ରହିଯିବାର ଥିଲା ନା।
ବାପା, ଜ୍ୟୋତିଷ ମନା କରିଥିଲେ ପାଦ ଅଟକେଇବାକୁ। ମୁଁ ଚାହିଁଥିଲି ବିଧିବିଧାନକୁ ଠିକସେ ପାଳନ କରିବାକୁ।
ଏ ଡ୍ରାମା କୁଇନ୍ର ଏଇ ଘରକୁ ବୋହୂ ହେଇ ଆସିବାର ଥିଲା। ବାବାରେ!
ବାह ନୂଆ ବୋହୂ, ବାହ, ତମେ ମୋ ମନ ଜିଣି ନେଲ। ତମେ ପ୍ରକୃତରେ ପ୍ରମାଣ କଲ ଯେ ତମେ ହିଁ ବଳିୟାର ସିଂ ବଂଶର ନୂଆ ବୋହୂ।
ମୋ ନୂଆ ବୋହୂ ମତେ ଏ ଘରର ଉତ୍ତରଦାୟିତ୍ୱ ଦେଇ ନିଶ୍ଚୟ ଖୁସି କରିବ।
ମା, ବାପା ରାଧିକାକୁ କେତେ ଗେହ୍ଲା କରୁଛନ୍ତି ଆପଣ ଦେଖୁଛନ୍ତି ତ? ଆପଣ ଆପଣଙ୍କ ସାରା ଜୀବନ ଏ ଘର ପାଇଁ ଦେଇଦେଲେ ସିନା, ହେଲେ ବାପା ଏମିତି କେବେ ସ୍ନେହ ଆଦର ଆପଣଙ୍କୁ କରିବା ମୁଁ ଦେଖିନି। ମା, ଗୋଟେ ଘରେ ଯାହା ଯାହା ଭିତରେ କମ୍ପିଟିସନ୍ ହୁଏ, କିନ୍ତୁ ମୋତେ ଲାଗୁଛି ଏ ଘରେ ରାଧିକାର ଟକ୍କର ଆପଣଙ୍କ ସାଙ୍ଗରେ ହିଁ ହେବ। ମୋ କଥା ଆପଣ ଭଲ ଭାବରେ ଶୁଣି ନିଅନ୍ତୁ। ମୁଁ 100% ସିଓର କି ରାଧିକା ହିଁ ଏ ଘରେ ଆପଣଙ୍କ ଜାଗା ମାଡ଼ି ବସିବ।
ଓହୋ ଲୋପା, ତୁ ତୋର ବକର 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 ବନ୍ଦ କର। ଯାହା ପାଟିକୁ ଆସୁଛି ବକି ଚାଲୁଛି। ଶୁଣ, ମୁଁ ତ ଶ୍ୱଶୁରଙ୍କୁ ବେଶ ଭଲ ଭାବରେ ଜାଣିଛି। ଏଇଟା ହେଉଛି ନୂଆ ନୂଆ ଖୁସି, ନୂଆ ବୋହୂ, ସେଇଥିପାଇଁ ସେ ଟିକେ ଖୁସି ହେଉଛନ୍ତି। କିନ୍ତୁ ମୁଁ ଭଲ ଭାବରେ ଜାଣିଛି ଏଇ ଖୁସି ବେଶୀ ଦିନ ନୁହେଁ।
ଖୁବ୍ ଶୀଘ୍ର ଏ ଖୁସି ମିଳିଯିବ କି ବଢ଼ି ବଢ଼ିଯିବ ସେ କଥା କିଏ କହିପାରିବ?
ପଦ୍ମା, ନୂଆ ବୋହୂକୁ ଔଷଧ ଆଣିକି ଦିଅ। ହଁ, ତାପରେ ଯାଇ ଆଉ ଯୋଉ ବିଧି ହବା କଥା ହବ।
ହଁ ହଁ, ବ୍ୟବସ୍ଥା କରୁଛି। ନେ ସମ୍ବେଦନା, ରାଧିକା ପାଦରେ ମଲମ ଲଗେଇ ବ୍ୟାଣ୍ଡେଜ କରିଦେ।
ସାନ୍ତେ, ଏବେ ଆମେ କଉଡ଼ି ଖେଳ ବିଧି ସାରିଦେଲେ ଭଲ ହୁଅନ୍ତା। ତିଥି ଲଗ୍ନ ଅନୁଯାୟୀ ହେଲେ ସବୁ ଶୁଭ ହୁଅନ୍ତା।
ହଁ, ଠିକ କଥା, ସବୁ କିଛି ଲଗ୍ନ ଅନୁଯାୟୀ ହବା ଦରକାର। କଉଡ଼ି ଖେଳର ବନ୍ଦୋବସ୍ତ କରାଯାଉ। ହୁଁ।
ଶୁଣ ଦିଅର ବାବୁ, ଆଉ ତମେ ବି ଶୁଣ ନୂଆ ବୋଉ, ଏଇ କଉଡ଼ିକୁ ଆମେ 6 ଥର କ୍ଷୀରରେ ପକେଇବୁ। ଆଉ ଯିଏ କଉଡ଼ି ଖୋଜି ବାହାର କରିବା ପ୍ରତିଯୋଗିତାରେ, ମାନେ ଯିଏ ତମ ଦି ଜଣଙ୍କ ଭିତରୁ ବେଶୀ ଥର କଉଡ଼ି ଖୋଜି ପାଇଯିବ, ସିଏ ହିଁ ସାରା ଜୀବନ ଅନ୍ୟ ଉପରେ ହୁକୁମ ଚଲେଇବ। ବୁଝିହେଲା?
ମୁଁ ଭଲ ଭାବରେ ଜାଣିଛି ଏ କଉଡ଼ି ଖେଳରେ ମୋ ପୁଅ ସାତ୍ୱିକ ହିଁ ଜିତିବ। ତମମାନେ 6 ଥର ପକାଅ କି 10 ଥର ପକାଅ।
ମା, ଏସବୁ କ'ଣ ଜରୁରୀ? ଆରେ ମୁଁ ବାହା ହେଲି, ସେଇଟା କ'ଣ ତମମାନଙ୍କ ପାଇଁ ଯଥେଷ୍ଟ ନୁହେଁ?